କାଆଡ଼େ ଗଲ କି? ଆସ ତ। ମାର୍କେଟ ତ ଚାଲି ଆଇଲ, ଆଉ ତ କେହି ଆଡ଼େ ଯିବନି। ପେଟ ଗରମ ହେଇଗଲାନି, ଯାଅ ତ ଆଖୁ ରସ ହେରିକା କିଛି ପାଇବ ନାହିଁ, ସେ ଆଣିବ। ଡାବ ତ ଆସେ, ଆଣିଆ ହୁଏ, ଆଉ ଚାଲି ଯାଉ ତ ପାଇବ ନାହିଁ, ସେ ଆଖୁ ରସ ଆଣିବ, ଖିଆ ହବ।
ହଉ, ତାହେଲେ ଯାଉଛି ମାର୍କେଟକୁ, ଟିକେ ଆଖୁରସ ଆଣିବା ଆଉ ପେଟ ଥଣ୍ଡା ହବ। ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରିଆ ଗରମ ଖରା ହେଇଛି। ମୁଁ ଯାଉଛି ଏବେ ମାର୍କେଟକୁ ଆଖୁ ରସ ଆଣିବାକୁ, ଆଣିଲେ ଖାଇବା। ଆଜି ମାର୍କେଟ ବାରି କାମ ହେଉନି, ବିକାଳକୁ ଟିକେ କରିବା। ଦେଖିପାରୁଥିବେ, ଏବେ ମୁଁ ଯାଉଛି ସାଇକେଲର। ଏ ରୋଡ଼ ସାଇଡ଼୍ରେ ଆଖୁ ରସ ମିଳେ, ଅଛି କି ନାହିଁ ଦେଖିବା। ତ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ପିସ୍ ସବୁ କେମିତି ସମସ୍ତେ ମେଲିଛନ୍ତି, ବହୁତ କମ୍ପାନୀ ସାଇଡ଼୍ରେ। ଆଜି ତ ଏତେ ଜୋର ଗରମ ଖରା ତ ସବୁଦିନ ହେଉଛି, ଆଜି ବି ହେଇଛି। ଆଖୁରସ ତ ହଁ ଅଛି, ଆଖୁରସ ଅଛି। ଆଜି ବହୁତ ଲୋକ ଭିଡ଼। ଏଇ ଦେଖିପାରୁଥିବେ, ଏବେ ପହଞ୍ଚିଗଲି ପାଖାପାଖି। ଏଇଠି ଆଖୁରସ ଚାଲିଛି। ଏଇ ବହୁତ ଲୋକ। ଆଖୁରସ ନେଇକି ଯିବା, ଗଲେ ଖାଇବା। ଦେଖିପାରୁଥିବେ, ମୁଁ କହିଦେଇଛି 50 ଟଙ୍କାର 3 ଗ୍ଲାସ୍ ଦେବେ। ଏ ଆଖୁ ବେଡ଼ୁଛନ୍ତି ହାଲକା ଆଇସ୍ ଦେଇକି। ଟିକେ ଟିକେ ତାମିଲ ମୁଁ ଶିଖିଛି, ହାଲକା ହାଲକା କହିଦେଲେ ଦଉଛି ସିଏ ଭାଇ। ଏବେ ଆଖୁ ବେଡ଼ା ସରିଗଲା। ଦେବ 50 ଟଙ୍କାରେ ସେଇ ଗ୍ଲାସ୍ରେ। ମାମା କୁଆଡ଼େ ଗେଲ? ଚାଲି ଆସିଲା ଫାଇନାଲି ଆଖୁ ରସ ଆମର ଚାଲି ଆସିଲା। ଓ, ଏଇଠି ମାମା ବସିଛନ୍ତି, ଛୁଆକୁ ସଜ କରିଛି ଗାଧେଇକି। ଦେଖିପାରୁଥିବେ, ଆମର ଆଖୁ ରସ ଏବେ ଆସିଗଲା।
ଆଇସ୍ ଏକ୍ସଟ୍ରା ଆଣିଲନି?
ଏର ଉପରେ ଆଇସ୍ ବି ଅଛି, ଏକ୍ସଟ୍ରା ବି ଆଇସ୍ ଟିକେ ଦେଇଛି। ଆଇସ୍ ପକେଇଦେଲେ ଭଲ ଲାଗିବ, ଥଣ୍ଡା ଲାଗିବ। ତ ଦେଖିପାରୁଥିବେ, ଆଖୁ ରସ ଗଡ଼ା ହେଇଯାଇଛି 3 ଗ୍ଲାସ୍। ଏର ଆଇସ୍ ଟିକେ ଟିକେ ପକେଇଦେବା। ଆଉ ସମସ୍ତେ ଆଖୁ ରସ ଏତେ ଗରମ ହେଇଛି, ଟିକେ ଟିକେ ଖାଆନ୍ତୁ, ପେଟ ଥଣ୍ଡା ରହିବେ।
ଗରମରେ କିଏ କିଏ ଆଖୁ ରସ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ।
ହଁ, ଆଖୁରସ ସମସ୍ତେ ଖାଆନ୍ତୁ, ପେଟ ଥଣ୍ଡା ରହିବ।
ଧୀରେ ଧରିବୁ ପଡ଼ିବ।
କେମିତି ଲାଗୁଛି ଆଖୁ ରସ? ଏଁ, ଏପଟେ କେମିତି ଲାଗୁଛି? ଆବେ, ଆଖୁ ରସ ଖାଇଲା କ୍ଷୀର ଭଳିଆ ତା ଓଠରେ ଲାଗିଯାଉଛି। ଟିକେ ବିଟ ଲୁଣ ପକାଇଦେ, କେମିତି ଲାଗୁଛି?
ଆଇସ୍ ଦେଇକି ଅଧା ଖିଆ ସରିଗଲା, ଏବେ ବିଟ୍ ଲୁଣ ଦେଇକି ଅଧା ଆଉ ଖାଇବା।
ଟିକେ ପକାଇଦେ, କେମିତି ଲାଗୁଛି?
ଆଖୁ ରସ ଖାଇବାକୁ କାହା କାହାକୁ ଭଲ ଲାଗେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଆଖୁ ରସ ଆଜି କିନ୍ତୁ ବହୁତ ଟେଷ୍ଟି ଲାଗିଲା। ଆଇସ୍ଟା ଅଧିକା ଦେଇଛି ଆଜି। କାହା କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।